ରାନୀ, ରାନୀ ଦିଦି ନା ଆଣ୍ଟି? ଦିଦି ନା ଆଣ୍ଟି? ଇଏ ହେଲା ଦିଦି ଘର କିଚେନ୍। ଆମେ ତ ଗାଧିନୁ, ତ ସେପଟିକି ଆମେ ପଶିବୁନି। ଏଇଟା ଛାତ ଉପରକୁ ସିଡ଼ି। ସେପଟରେ ତାଙ୍କର ବଡ଼ ଦିଦିଙ୍କ ରୁମ୍, ସମସ୍ତଙ୍କ ରୁମ୍ ଅଛି। ଆଉ ଏଇଟା ହେଲା ତାଙ୍କ ବାହାର। କେତେ ସେମାନେ ଅଲରେଡ଼ି ଗାଧି ସାରିଲେଣି ସକାଳୁ, 6:30 ଟାଇମ୍ ହେଇଛି। କେତେ ଶୀତ ଲାଗୁଛି ଦେଖନ୍ତୁ। କେତେ କୁହୁଡ଼ି ପଡ଼ିଛି ସକାଳୁ ସକାଳୁ। ଦେଖନ୍ତୁ, ଦିଦିଙ୍କ ଘର ଗୋଟେ କୁକୁଡ଼ା ରଖିଛନ୍ତି ଏଠି। ଗୋଟେ ନାହିଁ, କେତେଟା ଥିବ, ବଟ ଗୋଟେ ଦେଖାଯାଉଛି। ଆଉ ଏଠି ଗାଡ଼ି ଫାଡ଼ି ତାଙ୍କର ରଖା ହୁଏ। ଏଇଟା ହେଲା ତାଙ୍କର ବାଟମଟା ସାମ୍ନାଟା। ଗାଈ ବାଛୁରୀ। ଦିଦିଙ୍କ ଘରେ ଦିଦିଙ୍କର ଦିଦି ସମସ୍ତଙ୍କଠୁ ସାନ। ତାଙ୍କର ଦି ଯା, 2 ଜଣ ଭାଇ, ଶାଶୁ ଶ୍ୱଶୁର, ଦିଦି। ଆଉ ତାଙ୍କ ଘରେ ତିନିଟି ଛୁଆ। ତାଙ୍କର ତିନି ଜଣ ଯାକର ଗୋଟିଏ ଗୋଟିଏ। ଆଉ ସେଇଠି ନଳକୂପଟା ଅଛି ତାଙ୍କର। ବାହାରଟା ତ ବହୁତ କୁହୁଡ଼ି ପଡ଼ିଛି, ତ କିଛି ଦେଖା ହିଁ ଯାଉନି। ହଉ, ଚାଲନ୍ତୁ ଦେଖିବା, ଆମେ ଗାଧେଇବା, ବାହାରିବା ଘରକୁ।
ଆମେ ଏବେ ଦିଦିଙ୍କ ଘରୁ ବାହାରି ଆସିଲୁ ଘରକୁ। ଏବେ ଆମେ ରାସ୍ତାରେ ଅଛୁ। ଚାଲନ୍ତୁ ଘରକୁ ଯିବା। ଘରକୁ ଯାଇକି ତାପରେ ଆପଣମାନଙ୍କ ସହ ପୁଣି ମିଶିବା। ବାଟରେ ବହୁତ ଭୋଜି ହେଉଛି, ତ ଗାଡ଼ି ମଟର ବହୁତ ଯିବା ଆସିବା ହେଉଥିଲା। ଚାଲନ୍ତୁ ଘରକୁ ଯାଇ ପୁଣି ମିଶିବା। ଆଉ କ'ଣ, ଦେଖନ୍ତୁ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ଆଉ କ'ଣ, ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ମୁଁ ଲୁଗା ବି ଚେଞ୍ଜ କରିନି, କିଛି ନାହିଁ। ଏଇ ସାଙ୍ଗେ ସାଙ୍ଗେ ଆସିକି ଆମେ ପହଞ୍ଚିଛୁ। ଆଉ କ'ଣ, ସବୁ କିଛି ଭଲରେ ଭଲରେ ହେଇଗଲା। ଦେଖାଯାଉ ଆଗକୁ କ'ଣ।